କରୋନାର ଦ୍ୱିତୀୟ ଲହରୀରେ ଏବେ ଲୋକେ ଭୟଭୀତ। ସେହିଭଳି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୁଖ୍ୟ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଏବେ କରୋନାର ଭୟରେ ଏବେ ଲୋକମାନେ ଆସି ଲମ୍ବା ଧାଡ଼ି ଠିଆ ହେଇଛନ୍ତି, ଯାହାଫଳରେ ଏଠି ମାହାଙ୍ଗା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ମାତ୍ର 200 ଟୀକା ଆଭେଲେବୁଲ୍ ଥିଲାବେଳେ 800ରୁ ଉର୍ଦ୍ଧ୍ୱ ଲୋକ ଏଠି ଟୀକା ନେବା ପାଇଁ ଲମ୍ବା ଲାଇନ୍ରେ ରହିଛନ୍ତି। ତାଙ୍କ ମଧ୍ୟରେ ମଧ୍ୟ ହୋହଲ୍ଲା ରହିଛି, ପୋଲିସ ସୁରକ୍ଷା ଦେବାକୁ ମଧ୍ୟ ଏଠି ତୟାର ରହିଛି। ତେବେ ଆମେ ଦେଖିବା, ସାରା ରାଜ୍ୟରେ ଯେଉଁଭଳି ଟୀକାର ଅଭାବ ଦେଖାଯାଉଛି, ସେଇ ଅନୁରୂପ ଭଳି କଟକ ଜିଲ୍ଲା ମାହାଙ୍ଗା ମୁଖ୍ୟ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ସେଇଭଳି ଦେଖାଦେଇଛି, ଯାହାଫଳରେ ଲୋକମାନେ ହୋହଲ୍ଲା ହେଉଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା ଯେ ଯେଉଁ ଲମ୍ବା ଧାଡ଼ି ଧରି ଠିଆ ହେଇଛନ୍ତି, କେତେ ସମୟ ଧରି ଠିଆ ହେଇଛନ୍ତି ଆଉ କ'ଣ ପାଇଁ ଏଠି ରହିଛି ଏବଂ ନେବେ କି ନାହିଁ, ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ କେନ୍ୟୁଜ୍ ସ୍ୱାଗତ କରୁଛି। କ'ଣ କହିବେ ଆଜ୍ଞା? କେତେ ସମୟ ହେଲାଣି ଆଇଲେଣି?
ନାଇଁ ଆଜ୍ଞା। ଆମେ 6ଟା ବେଳୁ ଆସିଲୁଣୁ। ହଁ, 6ଟା ବେଳୁ ଆସିକି ଧାଡ଼ିରେ ଠିଆ ହେଇଛୁ ଆଉ।
ବର୍ତ୍ତମାନ ସୁଦ୍ଧା କେତେଟା ବାଜିଲାଣି? 9ଟା ବାଜିଲାଣି।
9ଟା ବାଜିଲାଣି, 3 ଘଣ୍ଟା ହେଇଗଲାଣି ଆଉ।
ଆପଣ ଯାହା ଦେଖୁଥିବେ, ଆପଣ ଯେତିକି ଲୋକ ଅଛନ୍ତି, ମାତ୍ର 200 ଟୀକା ଅଛି। ଆପଣ ଆଶା ଅଛି ପାଇବେ ବୋଲି ଆପଣଙ୍କର ଲିଷ୍ଟରେ ଅଛି?
ମେ ବି ନଥାଇପାରେ। ତଥାପି ଏଇଟା ଦ୍ୱିତୀୟ ଡୋଜ୍।
ଆପଣଙ୍କର ଏଇଟା ଦ୍ୱିତୀୟ ଡୋଜ୍ ନା ପ୍ରଥମ ଡୋଜ୍? ପ୍ରଥମ ଡୋଜ୍ ଆଉ ବି ଅଛନ୍ତି ଏଠି ଲାଇନ୍ରେ?
ପ୍ରଥମ ଡୋଜ୍ ନାହିଁ, ପ୍ରାୟ ଆଜି ଦ୍ୱିତୀୟ ଡୋଜ୍ ବାଲା ଅଛନ୍ତି।
ଆଚ୍ଛା, କ'ଣ କହିବେ, ଯେଉଁଭଳି ଆଭେଲେବୁଲ୍ ହେଉନି, 200 ମାତ୍ର ଅଛି?
ବହୁତ ଥର ଫେରିଗଲୁଣୁ।
ଲୋକ, ଅନେକ ଲୋକ ମଧ୍ୟ ଧାଡ଼ିରେ ଠିଆ ହେଇଛନ୍ତି। ତାଙ୍କୁ କ'ଣ କହିବେ କି ଆଜି ସରକାରଙ୍କୁ କ'ଣ ନିବେଦନ ରହିବ?
ସରକାରଙ୍କୁ ନିବେଦନ ରହିବ ଯେ ଆପଣ ଆଉ ଟିକେ ଡୋଜ୍ ବଢ଼ାନ୍ତୁ, କାରଣ ଯେତିକି ଜନସାଧାରଣ ରାଶି ଏଠି ବେକାର ଖରାରେ ଠିଆ ହେଉଛନ୍ତି, ବହୁତ ବି ବୁଜୁର୍ଗ ଲୋକ ଅଛନ୍ତି, ବୟସ୍କ ଲୋକ, ତ ସେମାନଙ୍କୁ ଠିଆ ହେବାକୁ ବି ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ସେମାନଙ୍କୁ ସବୁ ଦୃଷ୍ଟିରେ ରଖିକିରି ଏଇ ଯେଉଁ ଟୀକାର ସଂଖ୍ୟା ବଢ଼େଇବା କଥା। ଆଉ 800 ଲୋକକୁ 200 ଟୀକା ହେଲେ କେମିତି ଇଏ କରାଯିବ?
କ'ଣ କହିବେ?
ମୁଁ କହୁଛି କ'ଣ ଆଜ୍ଞା, ଏଠି ଆମେ କରୋନା ଛଡ଼େଇବାକୁ ଆସିଛୁ ନା ଘରକୁ ନେବାକୁ ଆସିଛୁ? ଏଠି ତ ପ୍ରଶାସନ ଫେଲ୍, ମେଡ଼ିକାଲ ଅଫିସର ଫେଲ୍, ଟୀକା ଫେଲ୍। ଖାଲି ଜନସାଧାରଣ ଆସିକରି ରାତି 3ଟାରୁ ଲାଇନ୍ ଦେଉଛନ୍ତି। ଟୀକା କେତେ ଆଭେଲେବୁଲ୍ ଅଛନ୍ତି ଜଣାଉନାହାନ୍ତି। ଆମେ ବହୁତ ଆଉ ଦୁଃଖ ଦୁର୍ଦ୍ଦଶା ଭିତରେ ଅଛୁ, ବୁଝିଲେ କି? ଆଉ କ'ଣ?
ସରକାରଙ୍କୁ କ'ଣ ନିବେଦନ?
ସରକାରକୁ ନିବେଦନ କରୁଛୁ, ଟୀକା ଆହୁରି ଅଧିକା ବଢ଼ାନ୍ତୁ ଆଉ ଏଠି ପୋଲିସ ପ୍ରଶାସନ ପଠେଇକି ଗାଇଡ଼ଲାଇନରେ କାମ କରନ୍ତୁ। ଇଏ ୱିଦାଉଟ୍ ଗାଇଡ଼ଲାଇନ୍ ହେଉଛି, ଆମେ ଏକୁଟିଆ ମରିବୁ ନା ଆମ ଘର ସାରାକୁ ନେଇ ମାରିବୁ।
ଆପଣ ଯେଉଁଭଳି ଯେଉଁ ଲାଇନ୍ରେ ରହିଛନ୍ତି, କେତେ ସମୟ ହେଲାଣି?
ମୁଁ 4ଟା ରାତିରୁ ଆଜ୍ଞା ଆସିଛି। 4ଟାରେ ଆସିକିରି ମୁଁ ଅଛି ଥିଲି 30ରେ, ବର୍ତ୍ତମାନ ଆସିଗଲିଣି 150। ପ୍ରଶାସନର ଏଠି ପୁରା କଡ଼ା ପଦକ୍ଷେପ। ଯିଏ ଭାଷଣବାଜି କରୁଛନ୍ତି ତାଙ୍କରି ଗଲତି ଏଠି ସବୁ। ତେଣୁ ଏଇଟା
କ'ଣ କହିବେ?
ନାଇଁ, ପ୍ରଶାସନକୁ ଅନୁରୋଧ କରିବି ଯେ ସେ କିଛି ଆମକୁ ଭ୍ୟାକ୍ସିନ୍ ଅଧିକା ଦିଅନ୍ତୁ। ଏଠି ବହୁତ ଲୋକ ସଂଖ୍ୟା ହେଇଯାଉଛନ୍ତି, ତେଣୁ ଆମକୁ ଭ୍ୟାକ୍ସିନ୍ ଅଧିକା ଦେଲେ ଏଠି ଲୋକମାନେ ସୁରୁଖୁରୁରେ ପାଇବେ। ବହୁତ ଲୋକ ଘଣ୍ଟା ଘଣ୍ଟା ଧରି ଲାଇନ୍ ଦେଇଛନ୍ତି, ତେଣୁ ଭ୍ୟାକ୍ସିନ୍ ଅଧିକା ଆସିଲେ।
ଲୋକଙ୍କ ମଧ୍ୟରେ କିଛି ହେଉଛି, ହୋହଲ୍ଲା ହେଉଛି କି?
ହଁ, ଲୋକ ନ ପାଇଲା ବେଳକୁ ଯେତେବେଳେ ଫେରିକି ଯାଉଛନ୍ତି, ହୋ ହାଲ୍ଲା ହେଉଛନ୍ତି। ବୟସ୍କ ଲୋକମାନେ ଆସୁଛନ୍ତି, 2-3 ଘଣ୍ଟା ଲେଖା ବସିକିରି, ଠିଆ ହେଇକିରି ଖରା ତରାରେ ଯାଉଛନ୍ତି। ଭ୍ୟାକ୍ସିନ୍ ନ ପାଇଲା ବେଳକୁ କଷ୍ଟ କରି ଆସୁଛନ୍ତି, ଅଟୋ ଭଡ଼ା କରିକି ଆସୁଛନ୍ତି, ପଇସା ଦେବାକୁ ପଡ଼ୁଛି। ତେଣୁ ଭ୍ୟାକ୍ସିନ୍ ନ ପାଇଲେ ଅସୁବିଧା ହେଉଛି। ତେଣୁ ସରକାରଙ୍କୁ ଅନୁରୋଧ, ସେ ମାହାଙ୍ଗା ବଡ଼ ଏରିଆ ଆମର, ତେଣୁ ଏଠିକି ଅଧିକା ଭ୍ୟାକ୍ସିନ୍ ଦିଅନ୍ତୁ। ଭ୍ୟାକ୍ସିନ୍ ଦେଲେ
ଯାହା ନିଶ୍ଚିନ୍ତ ଭାବରେ କହୁଥିବା ଯେ ଏଠି ଯେଉଁ ଭଳି ଲୋକ, ଆମର ମାହାଙ୍ଗାର ପ୍ରାୟ 37 ଗୋଟି ପଞ୍ଚାୟତର ଲୋକମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ନିଶ୍ଚିତ ଭାବେ ଏଠି ଟୀକା ନେବା ପାଇଁ ଯେଉଁ ଲମ୍ବା ଧାଡ଼ି ରହିଛନ୍ତି, ତ କରୋନାର ଯେଉଁ ଦ୍ୱିତୀୟ ଲହର ଯେଉଁ ଚାଲିଛି, ତାଙ୍କର ଭୟରେ କିଭଳି ଟୀକା ଆଜି ଦ୍ୱିତୀୟ ଡୋଜ୍ ନେଉଛନ୍ତି, ସେ ନେଇକି ଆଉ ଜଣେ ଆମର ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ?
ହ୍ୟାଲୋ, ଶୁଣନ୍ତୁ, ଆମର ଏ ଯେଉଁ ମାହାଙ୍ଗା ମେଡ଼ିକାଲ ଅଣ୍ଡରରେ 7ଟା ସେଣ୍ଟର ଅଛି। 8 ଦିନ ହେଲାଣି ଆମେ ଫେରୁଛୁ, ମାନେ 6 ଥର ମୁଁ ଫେରି ସାରିଲିଣି। 28 ଦିନ କହିଥିଲେ, ଏବେ କହୁଛନ୍ତି 42 ଦିନ। ଇଞ୍ଜେକ୍ସନ୍ ସର୍ଟ ପାଇଁ 42 କି ଇଞ୍ଜେକ୍ସନ୍ଟା ପୁରା ଗୋଟେ ଥର ନେଇଛୁ ସେଇଟା ପୁରା ବେକାର ହେଇଯିବ, ତା ବି ସନ୍ଦେହ। ଆଉ ଗୋଟେ କଥା ହେଉଛି, କୋଭିଡ଼-19 ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ସରକାର ଯେଉଁ ନିୟମ କରିଛନ୍ତି, ଏଠି ଯେଉଁ ଧାଡ଼ି ଲମ୍ବା ଲାଇନ୍ ହେଇଛି, ଏଠି ପ୍ରଶାସନର ବହୁତ ଅବହେଳା। ଆଉ ମେଡ଼ିକାଲରେ ଯେଉଁମାନେ ସିକ୍ୟୁରିଟି ଅଛନ୍ତି, ସେମାନେ ମଧ୍ୟ ଆମେ କହିଲୁ ଟୋକନ ଦେଇଦିଅ, ଯେତିକି ଲୋକ ଥିଲେ ସେମାନେ ଟୋକନ ପାଇଗଲେ ସେତିକି ଲୋକ ରହିବେ। ଟୋଟାଲି ଇଞ୍ଜେକ୍ସନ୍ କେତେ ଆସିଛି ଲୋକ ବି ଜାଣିପାରୁନାହାନ୍ତି। ଏଠି ଇଞ୍ଜେକ୍ସନ୍ ନେଇକରି ପ୍ରତିଷେଧକ ନେବେ ନା ପୁଣି କରୋନାରେ ଆକ୍ରାନ୍ତ ହେବେ, ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଯଦି 200 ଲୋକ ଇଞ୍ଜେକ୍ସନ୍ ଆସି 200 ଲୋକଙ୍କୁ ଦେବା ପାଇଁ ଟୋକନ ଦେଇ ଦେଇଥିଲେ, ଅନ୍ୟମାନେ ଫେରି ଯାଇଥାନ୍ତେ। କେତେ ସମୟ ନଷ୍ଟ କରି ଏଠି ଏମାନେ ବସିଛନ୍ତି।
ନିଶ୍ଚିତ ଭାବେ ସେ ଗୋଟେ ଭଲ କଥା କହୁଛନ୍ତି। ଯେହେତୁ 200 ଟୀକା ଯେତେବେଳେ ଆଭେଲେବୁଲ୍ ଅଛି, ତ ସେଇ ହିସାବରେ ମେଡ଼ିକାଲ କର୍ତ୍ତୃପକ୍ଷ ପକ୍ଷରୁ ନିଶ୍ଚିତ ଭାବରେ 200 ଲୋକଙ୍କୁ ଟୀକା ଦେଇଥିଲେ, ତାଙ୍କୁ ଯେଉଁ ଟୋକନ କରିଥିଲେ, ସେମାନେ ଅନ୍ୟ ଯେଉଁ ଲୋକମାନେ ଅଛନ୍ତି ହୁଏତ ସେମାନେ ଫେରି ଯାଇଥାନ୍ତେ ଘରକୁ। ଘଣ୍ଟା ଘଣ୍ଟା ଧରି ଆଶା ଆକାଂକ୍ଷାରେ ଯେଉଁ ରହିଛନ୍ତି, ସେଥିପାଇଁ ସେମାନେ ହୋହଲ୍ଲା ହେଉଛନ୍ତି। ଅନ୍ୟ ଜଣେ ବରିଷ୍ଠ ନାଗରିକ ଅଛନ୍ତି, କ'ଣ କହିବେ ଆଜ୍ଞା?
ଆଜ୍ଞା, ମୋର ଆଜିକି 48 ଦିନ ହେଲାଣି।
କିନ୍ତୁ ଆମକୁ କୁହାହେଇଥିଲା ପ୍ରଥମେ 28 ଦିନ ପରେ ଆପଣ ଆସି ସେକେଣ୍ଡ ଡୋଜ୍ ନେବେ, କିନ୍ତୁ 48 ଦିନ ହେଲାଣି, ଏପର୍ଯ୍ୟନ୍ତ ପାଇନୁ। ଲାଇନ୍ରେ ଅଛୁ, 30 40ରେ ଥିଲୁ, ବର୍ତ୍ତମାନ ଆସିକି 100 କେତେରେ ଲାଇନ୍ରେ କ୍ରମିକ ନମ୍ବରରେ ଅଛି। ଏଠି ବର୍ତ୍ତମାନ ଆମର ଯାହା ଦେଖାଯାଉଛି କି ଏହାର ଡିସିପ୍ଲିନ୍ ରହୁନି, ଟୋକନ ବ୍ୟବସ୍ଥା ଯାହା କରିବା କଥା କରାଯିବା କଥା କରାଯାଇନି ଏବଂ ଭ୍ୟାକ୍ସିନେସନ୍ ମଧ୍ୟ ଠିକ୍ ଭାବରେ ଯଥେଷ୍ଟ ସଂଖ୍ୟାରେ ଆସୁନି। 500 ଲୋକ ଜମା ହେଇଛନ୍ତି, 200 ଭ୍ୟାକ୍ସିନ୍ ଆସିଛି, କେତେ ଜଣ ନେବେ? ବହୁତ ଅନେକ ଫେରିଯିବେ। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେବା ଉଚିତ।
ନା, ଯେହେତୁ ଆପଣଙ୍କର କହୁଛନ୍ତି 200 ଟୀକା ଅଛି, ଆପଣମାନେ 800 ଟଙ୍କା, ଆପଣ ଜାଣିସାରିଲେଣି, ଅପେକ୍ଷା କ'ଣ ପାଇଁ କରିଛନ୍ତି ତାହେଲେ?
ଆମର ତ ବର୍ତ୍ତମାନ ଲାଇନ୍ରେ ଅଛୁ, ଆମେ ଅପେକ୍ଷା କରୁଛୁ। ଅନ୍ୟମାନେ କେହି ଫେରଉନାହାନ୍ତି। ଏଠି ଅନୁଷ୍ଠାନ ତରଫରୁ ଅନୁଷ୍ଠାନ ତରଫରୁ
ନିବେଦନ ରହିବ?
50 ଜଣଙ୍କ ପରେ ଥିଲୁ, ଏଇନା 150 ଜଣଙ୍କ ପରେ ଆମେ ଅଛୁ। ଆମେ 6:30, ମାନେ 5:30ରୁ ଆସି ଏଠି ବସିଛୁ। 50 ଜଣଙ୍କ ପରେ ଆମେ ଲାଇନରେ ଥିଲୁ, ଏବେ 150 ପଛରେ ଆମେ ରହିଛୁ।
କ'ଣ ହେଇଥିଲେ ଆପଣମାନେ ଧର 200 ଲୋକ ଯେଉଁ ଅଛନ୍ତି, 200 ଜାଣି ସାରିଲେଣି ଅଲରେଡ଼ି, 200ରୁ ଉର୍ଦ୍ଧ୍ୱ ଲୋକ କ'ଣ ପାଇଁ ରହିଛନ୍ତି? କ'ଣ ଆଶା ଆକାଂକ୍ଷା?
ଆମେ ଜାଣିନୁ, ଆମେ ଆଶାରେ ରହିଛୁ ଯେ ଆମେ କେମିତି ଟୀକା ନେଇଯିବୁ, ଆମର ଟାଇମ୍ ଡେରି ହେଇଯାଉଛି ନା।
ନିହାତି ଭାବେ ଟୋକନ ବ୍ୟବସ୍ଥା କରାଇଥାନ୍ତା, ସିଏ ତ ହୁଏତ 200 ଯେତିକି ଟୋକନ ହେଇଥାନ୍ତା 200ର, ସେ 200 ଛାଡ଼ି ବାକି ପଳେଇ ଯାଇଥାନ୍ତେ।
ହଁ, ପଳେଇ ଯାଇଥାନ୍ତେ, ହଁ, ଭଲ ହେଇଥାନ୍ତା।
ଡୋଜ୍ ଦେଇଦେଲେ, ଯେଉଁଟାକି ସେକେଣ୍ଡ ଡୋଜ୍ ଦେବା କଥା।
ଯାହା ଆମେ ଶୁଣୁଥିଲେ, ଯେଉଁ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ସେମାନଙ୍କର ଅଭିଯୋଗ ରହୁଛି ଯେ ଯେଉଁ 200 ଟୀକା ଆଭେଲେବୁଲ୍ ଅଛି, ନିଶ୍ଚିତ ଭାବେ ମେଡ଼ିକାଲ କର୍ତ୍ତୃପକ୍ଷ ନିଶ୍ଚିତ ଅବଗତ ଅଛି। ତେବେ ସେଇ 200 ଲୋକଙ୍କୁ ଟୋକନ ଯଦି ଦିଆଯାଇଥାନ୍ତା, ହୁଏତ ଆଉ ବାକି ଲୋକ ସେମାନେ ଫେରି ଯାଇଥାନ୍ତେ। କାରଣ ଘଣ୍ଟା ଘଣ୍ଟା ଧରି ଯେଉଁ ଆଶା ଆକାଂକ୍ଷା ରହିଛନ୍ତି, ଯେଉଁ କରୋନାର ଦ୍ୱିତୀୟ ଲହରୀ ଯେଉଁ ଭୟାବହ ଚାଲିଛି, ସେଥିରୁ ମୁକ୍ତି ପାଇଁ ସେ ଆଜି ଦ୍ୱିତୀୟ ଡୋଜ୍ ନେଉଛନ୍ତି। ସେଥିପାଇଁ ଆମ ପାଖରେ ଆଉ ଜଣେ ଶିକ୍ଷକ ଅଛନ୍ତି, ତାକୁ ପଚାରି ବୁଝିବା ଯେ ଏଇ ଯେଉଁ କରୋନା ଟୀକାର ଦ୍ୱିତୀୟ ଲହରୀ ଆଜି ଚାଲୁଛି, ଯେଉଁଭଳି ଭୟାବହ ଚାଲିଛି, ଆଜି ଦ୍ୱିତୀୟ ଡୋଜ୍ ମଧ୍ୟ ନେଉଛନ୍ତି, କ'ଣ କହିବାକୁ ସାର୍?
ହଁ, କରୋନାର ତ ଦ୍ୱିତୀୟ ଲହରୀ ଆସିଯାଇଛି ଏବଂ ବର୍ତ୍ତମାନ ଗୋଟେ ଭୟଙ୍କର ସ୍ଥିତିରେ ଆମ ଦେଶ ତଥା ରାଜ୍ୟ ରହିଛି। ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ କଥା ହେଉଛି, ଯେଉଁ ଏଠି ଯେଉଁ ଭିଡ଼ ଆଜି ଦେଖିବାକୁ ମିଳୁଛି, ଏ ଭିଡ଼ ଦେଖିବାକୁ ମିଳନ୍ତା ନାହିଁ। ଆମ ହାତରେ ବର୍ତ୍ତମାନ ଇଣ୍ଟରନେଟ୍ ଅଛି, ଆମ ହାତରେ ମୋବାଇଲ ଅଛି। ଆମକୁ ଏଭଳି ଭାବରେ ଗୋଟେ ଆପ୍ ବ୍ୟବସ୍ଥା କରାଯାଆନ୍ତା, ଯାହାଦ୍ୱାରା କି ଲୋକମାନେ ଆପଏଣ୍ଟମେଣ୍ଟ ନେଇକରି ଏଠିକି ଆସନ୍ତେ, ଯାହାଦ୍ୱାରା ଭିଡ଼ ଦେଖିବାକୁ ମିଳନ୍ତା ନାହିଁ। ତେବେ ବର୍ତ୍ତମାନ ସ୍ଥିତିରେ କୌଣସି ସିଷ୍ଟମ୍ ବା କୌଣସି ବ୍ୟବସ୍ଥା ଆମକୁ ଶୃଙ୍ଖଳିତ କରିପାରିବ ନାହିଁ, ଯେପର୍ଯ୍ୟନ୍ତ ଆମେ ନିଜେ ଶୃଙ୍ଖଳିତ ନ ହୋଇଛେ। ତେଣୁ ଆବଶ୍ୟକତା ଅଛି।
ଆପଣ ଜଣେ ଶିକ୍ଷକ, ଯେହେତୁ ଆପଣ ଜଣେ ଲୋକ ପ୍ରତିନିଧି ଭଳି ଆପଣ ବୁଦ୍ଧି ବିବେକ ଅଛି, ତ ଯେତେବେଳେ 200 ଟୀକା ଏଠି ମହଜୁଦ ଅଛି ଆଉ ନାହିଁ।
ମୁଁ ସେଇ କଥା କହିଲି, ଏଠିକି ଆପଏଣ୍ଟମେଣ୍ଟ ନେଇକି ଆସିବା ଦରକାର। ଏଠି ତ ଆମର ଆପ୍ ଅଛି, ଯେତେବେଳେ ଅନ୍ୟ ପିଲାମାନଙ୍କ ପାଇଁ ଆପଏଣ୍ଟମେଣ୍ଟର ବ୍ୟବସ୍ଥା ଅଛି, ତେଣୁ ଆପଣଙ୍କ ପାଖରେ ସୀମିତ ଭ୍ୟାକ୍ସିନ୍ ରହିଛି, ତେଣୁ ଆପଏଣ୍ଟମେଣ୍ଟ ବ୍ୟବସ୍ଥା କରିବା ଦରକାର। ଆପଏଣ୍ଟମେଣ୍ଟ ଯଦି ଦିଆଯାଇଥାନ୍ତା, ତାହେଲେ ଏତେ ଭିଡ଼ ଆଜି ଦେଖିବାକୁ ମିଳିନଥାନ୍ତା।
ଆମେ ନିଶ୍ଚିନ୍ତ ଭାବରେ କହୁଛେ ଯେ ଏଇ ଯେଉଁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦେଖୁଛେ, କରୋନା ଭଳି ଯେଉଁ ଦ୍ୱିତୀୟ ଲହରୀରେ ଏଠି ସାରା ରାଜ୍ୟରେ ଯେଉଁ ଟୀକାର ଅଭାବ ଅଛି, ସେଠି ମଧ୍ୟ ମାହାଙ୍ଗାରେ ସେଇଭଳି ଅନୁରୂପ ଦେଖାଦେଉଛି। ତେବେ ସରକାରଙ୍କର ଯେଉଁ ଅଛି ନିବେଦନ କରୁଛନ୍ତି ଏମାନେ ଯେଉଁ ଲୋକମାନେ ଅଛନ୍ତି ଯେ ଆଜି 200 ଟୀକାରୁ ଅଛି ଆଭେଲେବୁଲ୍, କିନ୍ତୁ 800ରୁ ଉର୍ଦ୍ଧ୍ୱ ଲୋକ ଏଠି ରହିଛନ୍ତି, ଯାହାଫଳରେ ଟୀକା ଆଶା ଆକାଂକ୍ଷା ରହିଛି। ଯେଉଁ ଦ୍ୱିତୀୟ ଡୋଜ୍ ନେଉଛନ୍ତି, କିଭଳି ଏଠି ତାଙ୍କର ମୁକ୍ତି ପାଇବେ ସେ ନେଇକି ସରକାରଙ୍କୁ ନିବେଦନ କରୁଛନ୍ତି କି ଯେଉଁ ଟୋକନ ଅଛି କରିଥାନ୍ତେ, ଯଦି ମେଡ଼ିକାଲ କର୍ତ୍ତୃପକ୍ଷ ଯେଉଁ ଟୋକନ ବ୍ୟବସ୍ଥା କରିଥାନ୍ତେ, ହୁଏତ ଅନ୍ୟ ଲୋକମାନେ ଯେଉଁ 200 ଟୀକା ପରେ ଆଉ ଅନ୍ୟ ଲୋକମାନେ ନିଶ୍ଚିତ ଭାବେ ଘରକୁ ଫେରି ଯାଇଥାନ୍ତେ, ଆଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିନଥାନ୍ତେ କି ହୋହାଲା ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। କଟକ ଜିଲ୍ଲା ମାହାଙ୍ଗା ମେଡ଼ିକାଲରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।